ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ ଯଦି ଆପଣମାନଙ୍କ ରାସନ କାର୍ଡ଼ ଅଛି। ଯଦି ଆପଣମାନେ ରାସନ କାର୍ଡ଼ ବିଲକୁଲ ବି ନାହିଁ, କିନ୍ତୁ ଆପଣମାନେ ଆପ୍ଲାଏ କରିଛନ୍ତି, ଏବେ ପର୍ଯ୍ୟନ୍ତ ନୂଆ ରାସନ କାର୍ଡ଼ ଆପଣମାନେ ପାଇନାହାନ୍ତି, eKYC କରିନାହାନ୍ତି, ଆଉ ରାସନ କାର୍ଡ଼ରେ ଯାହା କିଛି ବି ଆପଣମାନଙ୍କୁ ମିଳୁଥିଲା ଆଗରେ, ତାହା ମଧ୍ୟ ଏବେ ମିଳିବ କି ନା, ଏ ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ ଏବଂ ବୁଝିପାରିବେ। ତ ସାଙ୍ଗମାନେ, ଯଦି ପ୍ରଥମ ଥର କରି ଦେଖାଉଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ କି ରାସନ କାର୍ଡ଼ ଯେତେ ଲୋକ ମଧ୍ୟ ଆପ୍ଲାଏ କରିଥିଲେ ବା ଏପର୍ଯ୍ୟନ୍ତ କେଉଁମାନେ ମଧ୍ୟ ଆପ୍ଲାଏ କରିନାହାନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି କି ରାସନ କାର୍ଡ଼ ଆପଣମାନଙ୍କୁ ତାରିଖ ଦିଆଯାଇଥିଲା କି 31 ତାରିଖ ସୁଦ୍ଧା, ଜାନୁଆରୀ 31 ତାରିଖ ସୁଦ୍ଧା ଯଦି ଆପଣମାନେ ରାସନ କାର୍ଡ଼ର eKYC pending ଥିଲେ ଯଦି କରୁନାହାନ୍ତି, ତାହେଲେ ଆପଣମାନଙ୍କର ନାମ କଟିଯିବ ବୋଲି ସେଠି କୁହାଯାଇଥିଲା। ଲକ୍ଷ ଲୋକ, 49,000 ଲକ୍ଷ ଲୋକ କ'ଣ କରିନାହାନ୍ତି, eKYCକୁ କରିନଥିଲେ। ତ ସେମାନଙ୍କର eKYC ଯଦି ଆପଣମାନେ କରିବେ ନାହିଁ, ତାହେଲେ ଆପଣମାନଙ୍କର ନାମ କଟିଯିବ ବୋଲି ମଧ୍ୟ କୁହାଯାଇଥିଲା। ତ ଏବେ ଆଉ ଗୋଟେ ନ୍ୟୁଜ୍ ଆସିଛି, ଆଉ ଗୋଟେ ଖବର ଆସିଛି, ଆପଣମାନଙ୍କୁ ଦେଖିପାରୁଥିବେ କି ରାସନ କାର୍ଡ଼ଧାରୀ ପରିବାରଙ୍କ ପାଇଁ ଜରୁରୀ ସୂଚନା। ତ ଆପଣମାନଙ୍କର ଯଦି ରାସନ କାର୍ଡ଼ ଅଛି, ରାସନ ସାମଗ୍ରୀ ଯଦି ଆପଣମାନେ କିଛି ବି ପାଉଛନ୍ତି, ତାହେଲେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କି ସେ ଜରୁରୀ ସୂଚନାଟା କ'ଣ ଅଟେ। ତ ଦେଖନ୍ତୁ, ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ କି ରାଜ୍ୟର ଯୋଗ୍ୟ ରାସନ କାର୍ଡ଼ ହିତାଧିକାରୀମାନେ ସେମାନଙ୍କର ନିଜର ତଥା ପରିବାରର ସମସ୍ତ ସଦସ୍ୟଙ୍କ ଆଧାର eKYC କରିବା ଜରୁରୀ ଅଟେ। ଯଦି ଆପଣମାନଙ୍କର ଫ୍ୟାମିଲିରେ ରାସନ କାର୍ଡ଼ ଅଛି, ସେ ରାସନ କାର୍ଡ଼ରେ ଆପଣମାନଙ୍କର ନାମ ଯଦି ଅଛି, ତାହେଲେ ଆପଣମାନଙ୍କର ସବୁ ଫ୍ୟାମିଲିକୁ କ'ଣ କରିବାକୁ ପଡ଼ିବ? ଆଧାର eKYC କରିବାକୁ ପଡ଼ିବ। ଯଦି ଆପଣମାନେ ଆଧାର eKYC କରିବେ ନାହିଁ, ତାହେଲେ ଆପଣମାନଙ୍କର ନାମ ସମ୍ପୂର୍ଣ୍ଣ ଭାବେ କଟିଯାଇପାରେ ଏବଂ ଯେତେବେଳେ ମଧ୍ୟ ରାସନ କାର୍ଡ଼ ନୂଆ ଭାବରେ ଯେତେବେଳେ ଦିଆଯିବ, ସେତେବେଳେ ଆପଣମାନଙ୍କର ନାମ ବା ଯାହା କିଛି ବି ସାମଗ୍ରୀ ଆପଣମାନଙ୍କୁ ଦିଆଯିବ, ତାହା ଆପଣମାନେ ପାଇପାରିବେ ନାହିଁ। ଯୋଗ୍ୟ ହିତାଧିକାରୀମାନେ ଉଭୟ ରାଜ୍ୟ ଓ ରାଜ୍ୟ ବାହାରେ ରହୁଥିବା ସେମାନଙ୍କୁ କୁହାଯାଉଛି, ଯେଉଁମାନେ ରାଜ୍ୟ ଭିତରେ ଅଛନ୍ତି ଏବଂ ଯେଉଁମାନେ ଓଡ଼ିଶା ରାଜ୍ୟରୁ ବାହାରେ ସେମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ କୁହାଯାଉଛି। ସେମାନେ ରହୁଥିବା ଅଞ୍ଚଳର ଯେକୌଣସି ଖାଉଟି ସୁଲଭ ମୂଲ୍ୟ ଦୋକାନକୁ ଯାଇ eKYC କରାଇ ପାରିବେ। ଯଦି ଆପଣମାନେ ରାଜ୍ୟ ଭିତରେ ଥାଉଛନ୍ତି କି ରାଜ୍ୟ ବାହାରେ ମଧ୍ୟ ଥାଉଛନ୍ତି ଏବଂ ଓଡ଼ିଶାରେ ରାସନ କାର୍ଡ଼ ଥାଇକରି ଆପଣମାନେ ଯଦି ଓଡ଼ିଶା ରାସନ କାର୍ଡ଼ର ଯାହା କିଛି ବି ସାମଗ୍ରୀ ଦିଆଯାଉଛି, ସେ ସମସ୍ତ ବିଷୟକୁ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଯଦି ମନେ କରନ୍ତୁ ଆପଣମାନେ ଓଡ଼ିଶାରେ ବାହାରେ ଅଛନ୍ତି ଏବଂ ଆପଣମାନେ ଭାବୁଥିବେ କି ଓଡ଼ିଶା ଭିତରେ ଯିବାକୁ ପଡ଼ିବ, ଓଡ଼ିଶାରେ ନିଜ ଗାଁକୁ, ନିଜ ସହରକୁ ଯିବାକୁ ପଡ଼ିବ ଏବଂ eKYC କରିବାକୁ ପଡ଼ିବ। କିନ୍ତୁ ଆମର ସରକାର ଗୋଟେ ଉତ୍ତମ ଯୋଜନା କରିଛନ୍ତି କି ଆପଣମାନେ ଯଦି ବାହାରେ ମଧ୍ୟ ରହୁଛନ୍ତି, ତାହେଲେ ମଧ୍ୟ ଆପଣମାନେ କ'ଣ କରିପାରିବେ? ରାସନ କାର୍ଡ଼ ଯେଉଁ ଆପଣମାନଙ୍କ ପାଖରେ, ଯେଉଁ ଗ୍ରାମରେ ମଧ୍ୟ ଆପଣମାନଙ୍କ ସହରରେ ଯେ ପାଖରେ ଯେ ମଧ୍ୟ ଡିଲର ଗୁଡ଼ାକ ଥିବେ, ସେମାନଙ୍କ ସହିତ କଣ୍ଟାକ୍ଟ କରିବେ ଏବଂ ଆପଣମାନଙ୍କର eKYC ଥିଲେ, ସମ୍ପୂର୍ଣ୍ଣ ଭାବେ ପେଣ୍ଡିଂ ଥିଲେ ଆପଣମାନେ ଠିକ୍ କରିଦେବେ। ଏବଂ ଯେଉଁମାନେ ମଧ୍ୟ ରାଜ୍ୟ ଭିତରେ ଅଛନ୍ତି, ତ ସେମାନେ ଆରାମସେ କରିପାରିବେ। ଏବଂ ଯଦି ଡିଷ୍ଟ୍ରିକ୍ଟ ବାଇ ଯଦି ଆପଣମାନଙ୍କ ଡିଷ୍ଟ୍ରିକ୍ଟ ହେଉଛି, ଗୋଟେ ଜାଗାରେ ଆପଣମାନଙ୍କ ଡିଷ୍ଟ୍ରିକ୍ଟ ହେଉଛି ଏବଂ ଆଉ ଗୋଟେ ଜାଗାରେ ଆପଣମାନେ ରହିକରି କୌଣସି ଜବ୍ କରୁଛନ୍ତି, କୌଣସି କାମ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ସେଠି ସେ ପାଖର ଆପଣମାନଙ୍କ ଡିଲରକୁ କଣ୍ଟାକ୍ଟ କରିବେ ଏବଂ ଆପଣମାନେ ସମ୍ପୂର୍ଣ୍ଣ ଭାବେ କ'ଣ କରିପାରିବେ? eKYC କରିପାରିବେ। ସୂଚନାଯୋଗ୍ୟ, ଦେଶର ବିଭିନ୍ନ ରାଜ୍ୟରେ ରହୁଥିବା ଆମ ରାଜ୍ୟର ହିତାଧିକାରୀଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 1,25,312 ଜଣ ସେମାନେ ରହିଥିବା ନିକଟସ୍ଥ ଖାଉଟି ସୁଲଭ ମୂଲ୍ୟ ଦୋକାନକୁ ଯାଇ ନିଜର eKYC କରାଇ ସାରିଅଛନ୍ତି। ତ ଯେକୌଣସି ଆପଣମାନଙ୍କ ଏହି ଓଡ଼ିଶାର ଯେକୌଣସି ବାହାରେ ରହିଥିବା ରାଜ୍ୟରେ ମଧ୍ୟ ହୋଇଯାଉ କି ଆମର ରାଜ୍ୟରେ ମଧ୍ୟ ଯେତେ ଲୋକ ମଧ୍ୟ ଅଛନ୍ତି, ସେ ସମସ୍ତଙ୍କର ମିଶାଇ କରି କ'ଣ କରାଯାଇଛି, ଯେଉଁମାନେ ବି ହିତାଧିକାରୀମାନଙ୍କର ସେମାନଙ୍କର କ'ଣ କରାଯାଇଛି କି 1,15,312 ଜଣ କ'ଣ କରିଛନ୍ତି, eKYC ସେମାନଙ୍କର ପେଣ୍ଡିଂ କରିଥିଲା, ଏବେ ସେମାନେ ସମ୍ପୂର୍ଣ୍ଣ ଭାବେ eKYC କରିଦେଇଛନ୍ତି। 1,25,000ରୁ ଉର୍ଦ୍ଧ୍ୱ ଲୋକ।
ମାନେ ହିତାଧିକାରୀମାନେ କ'ଣ କରିଛନ୍ତି, eKYC complete ସେମାନେ କରିସାରିଛନ୍ତି। ଏଥିସହ eKYC କରିଥିବାର କରାଇଥିବାର ସଦ୍ୟ ସ୍ଥିତି ବିଭାଗୀୟ ପୋର୍ଟାଲ ww.foododisha.inର ନୋ eKYC status ଲିଙ୍କର କ୍ଲିକ୍ କରି ଯାଞ୍ଚ କରିପାରିବେ। ପୋର୍ଟାଲ ଜରିଆରେ ଜାଣିବାକୁ ହେଲେ ନିଜ ରାସନ କାର୍ଡ଼ ନମ୍ବର କିମ୍ବା ଆଧାର ନମ୍ବର ଏବଂ ପଞ୍ଜୀକୃତ ମୋବାଇଲ OTP ଦେଇ ନିଜ eKYCର ସଦ୍ୟ ସ୍ଥିତି ଜାଣିପାରିବେ। ତ ଆପଣମାନଙ୍କର eKYC ଯଦି ଆପଣମାନେ କରିଦେଇଛନ୍ତି ଏବଂ ନିଜେ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଡବ୍ଲ୍ୟୁ ଡବ୍ଲ୍ୟୁ କ'ଣ କରିପାରିବେ, ww.foododisha.inରେ ଯାଇକରି ଆପଣମାନେ ନୋ your eKYC ଷ୍ଟାଟସ୍ରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ କରିପାରିବେ ଏବଂ ଆପଣମାନଙ୍କର eKYC pending ହେଲା କି ନାହିଁ, ଆପଣମାନଙ୍କ ଯେଉଁ ପେଣ୍ଡିଂ ଥିଲା ତାହା କମ୍ପ୍ଲିଟେଡ଼ ହେଲା କି ନାହିଁ, ତାହା ଆପଣମାନେ ଏ ୱେବସାଇଟ୍ରେ ଆପଣମାନେ ଜାଣିପାରିବେ। ଏତଦ୍ ବ୍ୟତୀତ କୌଣସି ସମସ୍ୟା ଥିଲେ ବିଭାଗୀୟ ଟୋଲ୍ ଫ୍ରି ନମ୍ବର 1966 ସହ ଯୋଗାଯୋଗ କରି ଅଧିକ ସୂଚନା କରିପାରିବେ, ଅଧିକ ସୂଚନା ଆପଣମାନେ କରିପାରିବେ। ଯଦି ଆପଣମାନଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ଥାଉଛି, କୌଣସି ପ୍ରକାର ଅସୁବିଧା ଥାଉଛି, କୌଣସି ପ୍ରକାର ସମସ୍ୟା ଥାଉଛି କି ଆପଣମାନେ କିଛି ବୁଝିପାରୁନାହାନ୍ତି, ତାହେଲେ ଏହି ଟୋଲ୍ ଫ୍ରି ନମ୍ବରରେ ଆପଣମାନେ କ'ଣ କରିପାରିବେ, କଲ୍ କରିପାରିବେ ଏବଂ ଏହି ସମସ୍ତ ବିଷୟ କ'ଣ କରିପାରିବେ, ବୁଝିପାରିବେ। 1966ରେ ଆପଣମାନେ, 1966ରେ ଆପଣମାନେ କଲ୍ କରିପାରିବେ ଏବଂ ଆପଣମାନଙ୍କର ରାସନ କାର୍ଡ଼ ବିଷୟରେ ଯାହା ବି କିଛି ପଚାରିବାର ଅଛି, ଯାହା ବି କିଛି ଡାଉଟ୍ ଅଛି, ତାହେଲେ ଆପଣମାନେ କ'ଣ କରିପାରିବେ, କଲ୍ କରିକି ଆପଣମାନେ ବୁଝିପାରିବେ। ତ ସାଙ୍ଗମାନେ, ଏହା ଥିଲା ସେଇ ଖବର। ଏହି ଖବର ମାଧ୍ୟମ ଦେଇ କୌଣସି ବିଷୟ ଯଦି ଜାଣିପାରୁଛନ୍ତି, ଶିଖିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।